କ'ଣ ମିଳୁଛି ମୁଁ ଆପଣମାନଙ୍କୁ ଦେଖୁଛି ସେଠି ଯାଇକି ମାର୍କେଟରେ। ହେଲା, ରୁମ୍ର ବାହାର ଲୋକେସନ୍ ଏଇଟା ବାହାରଟା। ଆମେ ସିଡ଼ି ତଳକୁ ଯାଉଛୁ, ଗେଟ୍। ଆମେ ଏବେ ଯାଉଛୁ। ପାଣି ପଡ଼ିକି ପୁରା ଇଏ ହେଇଗଲା। ଯାଉଛୁ। ଏଇଟା ହେଲା ଆମ ରୋଡ଼ଟା, ଏଇଟା ଆମ ବିଲ୍ଡିଂଟା। ମାଛ ଚାଲ ଆଗକୁ। ତ ଆମେ ପଳେଇ ଆସିଲୁ ଏବେ ସରନା ମାର୍କେଟ।
ସୁନେଲି କଲର।
ହଁ।
ସୁନେଲି କଲର।
ପରିବା ମାର୍କେଟ। ତ ଏଠି ଆସିଗଲୁ ମାଛ ଦୋକାନ। କି ମାଛ ନା, ବଡ଼ ବଡ଼ ମାଛ ନା?
कौन सा?
ओ कैसा होगा देखो।
आधा किलो बस बना।
ନା, ମୋର ପସନ୍ଦ।
କମ ପଇସା ନେବି।
150 ଟଙ୍କା କହୁଛି, କମ ପଇସା କ'ଣ? 150 କହୁଛି। ହଁ।
छोटे साइज है भैया, बड़े रहते तो आधा कर।
ଓ ଦେଖ ନା, ଓ ରୋହି।
साइज है छोटे मछली के। नहीं।
ସେଠି ଆଉ କ'ଣ ଛୋଟ ମାଛ ଥିଲା?
मुड़ी ले।
ସେପଟେ ଯୋଉ ଭିଡ଼ ହେଇଛି, ସେଠି ମାଛ ଥିଲା।
ଦେଖୁନୁ।
ସେଠି ଚାଲ ଦେଖ। ତ ଏଠି ପରିବା ଦୋକାନ କେତେ ଭିଡ଼। କୁଆଡ଼େ ଯାଉଛୁ କୁଆଡ଼େ? ହଁ।
ଖାଇବୁ କଣ?
ନା, ଏ ଧନ, ଏଇଟା କି ବାଇଗଣ? ପଚାର ବାଇଗଣ କେତେ ଟଙ୍କା?
ବାଇଗଣ।
ହଁ।
बाइगन कैसे?
30 रुपये किलो।
ये ऐसा कैसा बाइगन है?
ସେଇଭଳିଆ ବାଇଗଣ ଭଲ ବାଇଗଣ ଯେ। ଝୁଡ଼ଙ୍ଗ ସିମ ଦିଟା ନେଇଚାଲ। ସିମ ନା, ଏଟା ଭଲ ନା? ହଁ, ସିମ ଦିଟା ନେଇଯାଅ, ଭାଜି ଖାଇବା କାଲି। 20 रुपया किलो। ଅଧା କିଲୋ ନେଇ ଆସ ଏଇଟା।
आधा किलो दो।
ତମେ ନୂଆ ଆଣିନ ବାଛି।
ବାଛୁ ବାଛୁ।
ଆକୁ ଧର, ତା ହାତ ଧର। ଏ କି ଭଲ ନା ଏଇଟା? ଏ ଭଲ ନାହିଁ। ପାଣିପୁରୀ। ପାଣିପୁରୀ ଖାଇବାକୁ ପଳେଇ ଆସିଛୁ।
ଚାଲ ତଳୁ।
ନା ମାଠିଅ।
ଜାନା ସିଆଡ଼େ ଗୋରୁ ମାରିବ।
ତାକୁ ମୋ ଡର ଖାଲି ପଳେଇବ।
ଏଠି ଆଉ।
ହଁ, ଗୁଲୁ ଦିଅ, ଗୁଲୁ ଦେବେ। ଖାଅ ଖାଅ। ର ମାମା, ହାତ ମାରନ୍ତିନି ମାମା।
ଲବଣ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ତ 10 ଟଙ୍କା ଗୋଟେ କରିଦେଇଦେ ତାକୁ।
10 वाला आइसक्रीम।
କହୁଛି ହାପି ବାର୍ଥଡେ କବି। ପଳେଇ ପଳେଇ।
ତୁ ଖାଇବି ଏକ ଦେ I.
ଆମ ମା ଯା, ମୋ ପାଇଁ ଗୋଟେ କ'ଣ ସେଇ ଦେଖ ଟଙ୍ଗା ହେଇଛି ଯୋଉ।
କୋଉଟା?
ନା, କିଛି ନା। କୁରକୁରେ ଆଣ, ପପକର୍ନ।
ଘରେ।
ଏ ପପକର୍ନ ଗୋଟେ ଆଣ, ପପକର୍ନ।
କିଏ ଖାଇବୁ?
ମାନେ ଏ ଛୋଟ ବି ଅଛି କ୍ଷୀର, ଛୋଟ 10 ଟଙ୍କିଆ ବି କ୍ଷୀର ଅଛି ନା, 200 ମିଲ୍କର। ପାରୁଟ ଫାରୁଟ ସବୁ ଏଠି ଅଛି। ସେ କ'ଣ ହେଲା ତାର ଆଇସ୍କ୍ରିମ୍ କଥା?
ସେ ନଉନି ଭାଇ, ଛାଡ଼।
ଆମ ଆଇସ୍କ୍ରିମ୍ କ'ଣ ହେଲା? ସେଇଟା ଖାଇବୁ ଚକୋଲେଟ୍। ଚାଲ। ହଁ। तो ମାନେ भैंस का दूध है। अब ମାମା ପଳେଆ ନା, ଆଉ ଆସିବନି। ଆଉ ପଳେଆ ଆ।
ଚାଲ।
ଲାଇଟ୍ ହେଇନି।
ଏ ଲାଇଟ୍ ତାରଟା ମୁଁ କିଏ ଖେଞ୍ଚି, ମୋ ଡର ଲାଗୁଛି। ଖୋଲି ଦେଇଛନ୍ତି ତାରଟା, ସେମାନେ କାମ କରୁଛନ୍ତି ସେମାନେ।
ଯ ଟିକେ ଫରୱାର୍ଡ ହୁଅ ଟିକେ।
5, 6,
7, 8, 9, 10, 30,
10।
ପଡ଼ିବୁ ପଡ଼ିବୁ।
7, 8, 9, 30.
20। Light ଚାଲୁ କର। चलो, हाँ, चलो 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 ଜଲ୍ଦି ମୋ ସାଙ୍ଗେ ବନ୍ଦ କରିକି ଆସ। ଆମ ଘର କାଇ କ'ଣ ଆସିଲା? ଚିକେନ, ଫୁଲକୋବି, ଟମାଟୋ, ଧନିଆ ପତ୍ର। ମାମା ଦଉଛି, ମାମା ଦଉଛି। ଏଇଟା ମୋର। ହଉ, ତମର ଏଇଟା କେତେ? 10 ଟଙ୍କା ଦଉଛି। ଏଇ ନିଅ। ଫ୍ରୁଟି ପାଇଁ ମୋ ଝିଅ ପାଗଳ। ଆରେ, ମୁଁ ଆଇସ୍କ୍ରିମ୍ ଖାଇଦେଉଛି ହେଲା। ମାମା, ତୁ ଫ୍ରୁଟି ଖା, ମୁଁ ଆଇସ୍କ୍ରିମ୍ ଖାଇଦେଉଛି। ଆଇସ୍କ୍ରିମ୍ଟା ମୋର, ମୋ ଗେଲୁର। ତୁ ସେଟା ଫ୍ରୁଟି ବାପାଙ୍କୁ ଦେ, ଚିରି ଦେବେ। ବାପାଙ୍କୁ ଦେ। ଧନ, ତା ଫ୍ରୁଟି ଟିକେ ଚିରି ଦିଅନି। ମୋର ଆଇସ୍କ୍ରିମ୍ ତ ଦେବିନି, ମୁଁ ଆଇସ୍କ୍ରିମ୍ ଖାଇଦେଉଛି।
ଏଟା ଥଣ୍ଡା ଧରିଗଲେ ଯାହା ଖାଉଛୁ ଗୋଟେ ଖା।
କି? ଫ୍ରୁଟି ତୁ ପିଇଦେ ହେଲା। ତୁ କାହିଁ ଫ୍ରୁଟି କହିଲୁ ଆଣିତେ? ହଁ, ରଖିଦେମି, ମୁଁ ଖାଇଦେଉଛି ମାମା। ଆଉ କାହିଁକି ଲୋ?
ନେ ନେ।
ମୋତେ ଆଇସ୍କ୍ରିମ୍ ତୁ କାହିଁ ଫୁଟି ଆଣିଲୁ? ମୁଁ ଫୁଟି ପିଇଦେବି ନା। ତୁ ଫୁଟି ପିଇଦେ, ମୁଁ ଆଇସ୍କ୍ରିମ୍ ଖାଇବି। କେତେ ଚାଲାକ ଦେଖ। ମାମା, ଦିଅ, ମୋତେ ଦିଅ। ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଅନା। ମୁଁ ଫୁଟି ପିଇବିନି, ତମେ ଫୁଟି ପିଅ। ତୁ କହିବୁ ଆଉ କ'ଣ କୁହନ୍ତି? ହଁ, ତମେ ଫୁଟି ପିଇ ଦିଅ, ମୁଁ ଆଇସ୍କ୍ରିମ୍ ଖାଇଦିଏ। ତମକୁ ଥଣ୍ଡା ବା ଛିଙ୍କ ହେଉଛି। ଦିଅ ଦିଅ, ତମେ ଫୁଟି ପିଅ, ଫୁଟି ପିଅ। ହେଲା। ନେ ମାମା, ନେ, କାମୁଡ଼ି ଦୁଇଟା କାମୁଡ଼ି ଦଉ। ସେଇଟା ଚକୋଲେଟ୍ଟା ଖାଇଦେ। ମୁଁ ଆଇସ୍କ୍ରିମ୍ରେ ଖାଇଦିଏ ଆଇସ୍ରେ, ତୁ ଖୋଳ ଖାଇଦେବୁ। ନେ। ଥଣ୍ଡା ମା ଖାଆନି। ଦିଅ, ମମି ଟିକେ ଖାଇଦଉ। ମାଛ ଦୋକାନ କି ଭିଡ଼! ହଁ, ଏବେ ତିନିଟା ଦୋକାନ ଖୋଲିଛି ବୋଧେ, ନା ଗୋଟେ ଦୋକାନ ଥିଲା?
ଗୋଟେ।
ସେ ଗୋଟେ ଥିଲା, ତିନିଟା ଖୋଲିଛି।
ଆଜି ବସିବ।
ବହୁତ ଭିଡ଼ ନୁହଁ ନା? ଦେ ମାମା, ଏ ଦେ, ଦବନି। ତ ଏବେ ମାର୍କେଟରୁ ପଳେଇ ଆସିଛି। ଚିକେନ୍ ଯେହେତୁ ଆସିଛି, ଯାଉଛି ବନେଇବାକୁ ପଡ଼ିବ। ଭାବିଥିଲି ମାଛ ନେଇ ଆସିବି, ଭାଜିଦେବି, ଟେନସନ୍ ଯିବ। ମାଛ କତିରେ ଏତେ ଭିଡ଼ ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବି, ଆପଣମାନେ ଦେଖିବେ, ବହୁତ ଭିଡ଼ ଥିଲା। ଏବେ ମାଛ ଆଣିଲୁନି, ପଳେଇ ଆସିଲୁ, ଚିକେନ୍ ନେଇ ଆସିଲି। ଚାଲନ୍ତୁ ଏବେ ବନେଇବା ଚିକେନ୍। ପିଆଜ, ଅଦା, ରସୁଣ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ହଳଦୀ ଦେଇଦେବା। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଦେଇଦେବା।
ଲେମ୍ବୁ ଟିକେ ଚିପୁଡ଼ି ଦେବେ ତାକୁ। ଟିକେ ହଳଦୀ, ଲଙ୍କା, ଗରମ ମସଲା, ଲୁଣ ଘାଣ୍ଟି ଦେବା। ଲଙ୍କା ମସଲାରେ ହଳଦୀ ପାଉଡ଼ର, ଯେହେତୁ ମୁଁ ସେଠି ହଳଦୀ ଦେଇଥିଲି, ଟିକେ କମ୍ ହଳଦୀ ଦେବି। ଲଙ୍କା, ଗରମ ମସଲା, ଲୁଣ ମୁଁ ଗୋଳେଇଛି, ଆଉ ଅଳ୍ପ ଲୁଣ ଦେବି। ହେଇଯାଇଛି, ଚିକେନ୍ ଦେଇଦେବା। ତା ସହିତ ଗୋଟେ ଆଳୁ ମୁଁ କାଟି ରଖିଥିଲି, ତାକୁ ଦେଇଦେବି। ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ଆକୁ ଆମେ ଢାଙ୍କି ଦେବା। ସେ ମଝି ଚିକେନଟାକୁ ଏମିତି ଆମେ ଘାଣ୍ଟିବା, ନହେଲେ ଲାଗିଯିବ। ପୁରା ମୁଁ କଷା କଷା କରିବି, ଯେହେତୁ ଆଉ ପାଣି ଟିକେ ବି ଦେବାର ନାହିଁ ମୋର। ପୁରା କଷା କଷା କରିବି। ଚିକେନ କଲର୍ କେତେ ବଢ଼ିଆ ଆସିଛି। ଢଙ୍କେଇଦେବା, ସିଝିବାକୁ ଦେବା। ପୁରା ରେଡ଼ି ହେଇଯାଇଛି। ତ ଆମେ ଧନିଆ ପତ୍ର ଦେଇକି ମ୍ୟାରିନେଟ୍ କରିନେବା ତାକୁ। କେମିତି ହେଉଛି ମୋର ଚିକେନ୍ କଷା, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିବାକୁ ଜମା। ଦେଖନ୍ତୁ, ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ଚିକେନ୍ କଷା କେମିତି ହେଇଛି ନିଶ୍ଚିତ କମେଣ୍ଟ କରି କହିବେ। ଚିକେନ୍ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you, bye.